ଆମେ ପହଲା ଗନୁ ଆର୍ ମନ୍ଦିରର ସାମନେ ଟିକେ ବସ୍ନୁ, କାଏଁଥିଲାଗି ସେନ ଟିକେ ବସବାର୍ ଟାଇପ୍ର ଅଛି। ଏଇଟା ଅଛି ମନ୍ଦିର ଗଙ୍ଗା ମାଇର। ତ ମନ୍ଦିରର ସାମନେ ପୁରା କିନି ବଡ଼ଟା ଗୋଟେ ବନିଛେ ସିଢ଼ି, ସେ ଉପରୁ ଟିକେ ଗନୁ, ସୁଟିଂ କନୁ। ଦେଖୁଥିବେ କେନ୍ତା ଦିଖୁଛେ ମସ୍ତ, ଉପରୁ ପୁରା ଏଇଟା ଦେଖାଯାଏସି ଏନ୍ତା। ତାପରେ ଏତେ ଜାଗାର ଏখাଟା ମେଳା ଚାଲସି। ଆର୍ ଏଇଟା ହଉଛି ସାମ୍ନାର ମନ୍ଦିର, ପୁରା ଫ୍ରଣ୍ଟର ଭ୍ୟୁ ଆଏ। ଏଇନା ପୂଜା ମାନେ ଲୋକ କରୁଛନ୍। ଦେଖି ପାରୁଥିବେ କେତେ ଭିଡ଼ ଅଛି ମନ୍ଦିରଟା ପୁରା। ତାପରେ ଆମେ ଗନୁ ଭିଡ଼କେ ଟିକେ କିନ୍ଦ୍ରିସୁଁ ବେନୁ, ଏତେ ଭିଡ଼ ଭିତରେ ଫିର୍ ଚାଲନୁ ଏଇଟା। ଆର୍ ଇନ ଦେଖିନୁ ଯେ ଛୋଟ ଲୋକର ମାନଙ୍କର ଲାଗି ଗୋଟେ ଖେଲବାର୍ ଲାଗି ପାଣି ୱାଟରରେ ଏନ୍ତା ଗୋଟେ ଛୋଟ ଛୋଟ ଗାଡ଼ି ଦେଇକିନା ଏଇଟା ଚାଲୁଥିଲା। ତ ଭଲ ଲାଗଲା ଏଇଟା ଗୋଟେ, ଫିର୍ ଛୋଟ ଲୋକ ବି ଏନ୍ଜୟ କରୁଛନ୍। ତାପରେ ବଡ଼ ଲୋକର ଲାଗି ତ କରାହେଇଛି ଡିସ୍କୋ ଡ୍ୟାନ୍ସ, ଏଇଟା ଦେଖୁଥିବେ ପୁରା। ଇନେ ତ ଯିଏ ଯିଏ ବସନ୍ ସେମାନେ ହିଁ ପାରବେ। ମତେ ତ ବହୁତ ଡର ଲାଗ୍ସି, पता नहीं କେନ୍ତା लगता है इधर। ତ କେବେ ଗୋଟେ ଟ୍ରାଏ କର୍ମା ତ ଜରୁର ଆପଣମାନକେ ବି ଦେଖାମା। ଏଇଟା ଗୋଟେ ଏନ୍ତା ବନ୍ଦ ଦେଖାଉଛେ ନୁ। ତ ଏଇଟା ଗୋଟେ ଚାଲୁଥିଲା, ଲତି ଜୁଏଲ ବୋଲସନ୍ ଆମର ଆଡ଼େ ଏଇଟାକେ। ତ ଏଇନା ବହୁତ ବେଲୁ ଭିଡ଼ ଲଗିଥିଲା ଯେ ଲାଗିଥିଲା ନ। ତାପରେ ଏଇଟା ଗୋଟେ ଥିଲା, କାଣା ଏତାର ନାଁ ତ ନେଇ ଜାନି, ପୁରା ରାଉଣ୍ଡ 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 ବୁଲୁଛି ରେ ବୁଆ। ଆର୍ ଏଇ ତଲ ଉପର ତଲ ଉପର ଫେର୍ ଆସି ଏଇଟା ଦେଖୁଛ କେନ୍ତା ହଉଛି, ଦେଖିକିନା ତ ଡର ଲାଗୁଛି ନା, ଚଢ଼ବ କାଣା ଏଇ ଉପରେ କୁହ ତ, ପାଗଳ ହେଇଯିବ। ତାପରେ ଗନା ଟିକେ କାଣା ଗୋଟେ କିଣମା ବୋଲିକିନା ସବୁଆଡ଼େ ବୁଲନା ଶରଧା। ତ ବୁଲୁ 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 ଆମେ ପହଞ୍ଚିଗନା ଚଷମା ଦୋକାନ ନେଇକି। ଦେଖୁଥିବେ ଏତେ ଚଷମା, ଭେରାଇଟି ଟାଇପ୍ ଅଫ୍ ଚଷମା ଅଛି। ତ ଇନ କିଣନା ଚଷମା ଆମେ, ବହୁତ କମ୍ ରେଟ୍ରେ ମିଳୁଥିଲା ଚଷମା ଇନ, ବହୁତ କମ୍ ରେଟ୍ରେ ଆକ୍ଚୁଆଲି ମିଳୁଥିଲା, ହୋଲସେଲ୍ ଟାଇପ୍ର। ତ ଇନ ଆନି ପକାଲି ମୁଇଁ ତିନିଟା ଖଣ୍ଡେ ଚଷମା କଲରିଂ ବାଲା। ଥିଲା ଆଜିର ଯାତ୍ରା।